ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ 24 ଘଣ୍ଟାରେ ଆଉ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ କରୋନା ଦୈନିକ ସଂକ୍ରମଣ ମାମଲା 50 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ ଆଉ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 30 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 21 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଜନ୍ମରୁ 18 ବର୍ଷ ମଧ୍ୟରେ 6 ଜଣ ସଂକ୍ରମିତ ଥିବା କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 12,899 କରୋନା ସଂକ୍ରମିତ ଚିହ୍ନଟ। ଦେଶରେ ପୁଣି ବଢ଼ିଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ପରେ 10,000 ତଳକୁ ଖସିବା ପରେ ପୁଣି ବଢ଼ିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 12,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 12,899 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ବର୍ଷା। ପ୍ରାକ୍ ମୌସୁମୀ ପ୍ରଭାବରେ 15ଟି ରାଜ୍ୟରେ ହେବ ବର୍ଷା, ଆଇଏମ୍ଡି ଜାରି କଲା ସୂଚନା। ବର୍ତ୍ତମାନ ସମୟରେ ଦେଶରେ କିଛି ରାଜ୍ୟରେ ତାପମାତ୍ରା ଅଧିକ ରହିଥିବା ବେଳେ ଆଉ କିଛି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ବିଶେଷ କରି ଉତ୍ତର ଭାରତର କିଛି ରାଜ୍ୟରେ ପ୍ରାକ୍ ମୌସୁମୀର ଗତିବିଧି ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ସମେତ କିଛି ଭାଗରେ ବର୍ଷା କାରଣରୁ ତାପମାତ୍ରାରେ ହ୍ରାସ ଘଟିଛି। ଦିଲ୍ଲୀରେ ମୌସୁମୀର ସ୍ଥିତି ଗତ 2 ଦିନ ଧରି ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ଅନୁଭୂତ ହେଉଛି। ଦିଲ୍ଲୀରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଣିପାଗର ସ୍ଥିତି ଏପରି ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 29 ଡିଗ୍ରୀ ରହିଥିବା ବେଳେ ସର୍ବାଧିକ 34 ଡିଗ୍ରୀ ରହିଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଆଧାର ସହ ଯୋଡ଼ି ହେବ ଭୋଟର କାର୍ଡ଼। ଆଧାର କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଭୋଟର କାର୍ଡ଼ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ଆଧାର କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ୟାନ୍ କାର୍ଡ଼ ପରେ ଏବେ ଭୋଟର କାର୍ଡ଼ ସହ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଭୋଟର କାର୍ଡ଼ର ଅପବ୍ୟବହାରରେ ରୋକିବାର ଏହି ନିଷ୍ପତ୍ତି ସହାୟକ ହେବ। ନିର୍ବାଚନ ପ୍ରକ୍ରିୟାରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। ଆଧାର ସହ ସଂଯୋଗ ହେଲେ ଜାଲ ଭୋଟର କାର୍ଡ଼କୁ ଚିହ୍ନଟ କରି ବନ୍ଦ କରାଯାଇପାରିବ। ସେଥିସହିତ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଜାନୁଆରୀ 1 ତାରିଖରେ 18 ବର୍ଷ ହୋଇଥିବା ଯୁବଗୋଷ୍ଠୀ ଭୋଟର କାର୍ଡ଼ରେ ନିଜର ନାମ ସାମିଲ ପାଇଁ ଆବେଦନ କରିପାରିବେ। ଭୋଟର କାର୍ଡ଼ ଆବେଦନ ପାଇଁ ବର୍ଷକୁ ଥରେ ସୁଯୋଗ ମିଳୁଥିବା ବେଳେ ଏହା ଚାରିଥର ମିଳିବ ସୁଯୋଗ। ସେହିଭଳି ଭୋଟର କାର୍ଡ଼ରେ ପତ୍ନୀ ଶବ୍ଦ ହଟାଇ ଜୀବନସାଥୀ ଲେଖାଯିବ। ସେବାରତ ଭୋଟରଙ୍କ ପତି କିମ୍ବା ପତ୍ନୀକୁ ଭୋଟ ଦେବାର ସହାୟକ ହେବ। ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ପୁରୀ ରଥଯାତ୍ରା ପାଇଁ 81 ଜଣ ମାଜିଷ୍ଟ୍ରେଟଙ୍କୁ ମିଳିଲା ଦାୟିତ୍ୱ। ରାଜ୍ୟ ସରକାର ଜାରି କଲେ ସମ୍ପୂର୍ଣ୍ଣ ତାଲିକା। ଆସନ୍ତା ଜୁଲାଇ ମାସ 1ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ରଥଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 81 ଜଣ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସମସ୍ତ ଅଧିକାରୀମାନେ ଜୁନ୍ 29 ତାରିଖରୁ ଜୁଲାଇ 13 ପର୍ଯ୍ୟନ୍ତ ପୁରୀରେ କାର୍ଯ୍ୟ କରିବେ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଅଫିସରେ ଅଧିକ ସମୟ ବସିଲେ ହାର୍ଟ ଆଟାକ୍। ଅଫିସରେ କାମ କରୁଥିବା ଲୋକଙ୍କୁ ହୃଦଘାତ ଓ ଷ୍ଟ୍ରୋକ୍ ଆଶଙ୍କା ଅଧିକ। ଏକ ସଦ୍ୟ ଅଧ୍ୟୟନ ଏହା ଜାଣିବାକୁ ପାଇଛି। ଘଣ୍ଟା ଘଣ୍ଟା ଧରି ବସି ରହିବାର ଜୀବନଶୈଳୀକୁ ଦୀର୍ଘ 10 ବର୍ଷ ଧରି ଡାକ୍ତରମାନେ ବିପଦପୂର୍ଣ୍ଣ ବୋଲି କହିଛନ୍ତି ଏବଂ ଶରୀରର ବିଭିନ୍ନ ଅଙ୍ଗ ଯେପରି ହୃତ୍ପିଣ୍ଡ ଉପରେ ଏହା ପ୍ରଭାବ ବିଷୟରେ ମଧ୍ୟ ଚେତାଇଛନ୍ତି। ଚୀନର ସଦ୍ୟ ଅଧ୍ୟୟନ ଦୀର୍ଘ 10 ବର୍ଷ ଧରି ପ୍ରାୟ 1 ଲକ୍ଷ ବୟସ୍କଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା। ବିଶେଷଜ୍ଞମାନେ ଏଥିରେ ଜାଣିବାକୁ ପାଇଲେ, ଦିନକୁ 8 ଘଣ୍ଟା ଧରି ବସି ରହୁଥିବା ଲୋକଙ୍କୁ ହୃଦଘାତ ଓ ଷ୍ଟ୍ରୋକ୍ ଆଶଙ୍କା 20% ଅଧିକ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଫିସରେ ବସି ରହୁଥିବା ଏବଂ ମଧ୍ୟାହ୍ନ ଭୋଜନ କରୁନଥିବା କର୍ମଚାରୀଙ୍କୁ ଏହି ଆଶଙ୍କା ବେଶୀ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ପାଇଁ ନୂଆ ନିୟମ। କାର୍ଡ଼ ନେଣଦେଣକୁ ସୁରକ୍ଷିତ କରିବା ଦିଗରେ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। କେନ୍ଦ୍ରୀୟ ବ୍ୟାଙ୍କ ଜୁଲାଇ 1ରୁ ଟୋକନ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ପ୍ରସ୍ତୁତି ସାରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ଅଂଶୀଦାରକୁ ନିର୍ଦ୍ଦେଶ ଦେଇଛି। ବିଶେଷ କରି ଅନଲାଇନ୍ ପଏଣ୍ଟ ଅଫ୍ ସେଲ୍ ଏବଂ ଆପ୍ ଗୁଡ଼ିକରେ କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାର ପରିବର୍ତ୍ତେ ଏଭଳି ଏକ ସ୍ୱତନ୍ତ୍ର ଟୋକନ ବ୍ୟବହାର ହେବ। ରିଜର୍ଭ ବ୍ୟାଙ୍କ କହିଛି ଯେ କାର୍ଯ୍ୟଗୁଡ଼ିକର ପ୍ରକୃତ ତଥ୍ୟ ବ୍ୟବହାର ପରିବର୍ତ୍ତେ ପେମେଣ୍ଟ ବ୍ୟବସ୍ଥାର ଅଂଶୀଦାରୀମାନେ ଏହି ବିକଳ୍ପ କୋଡ଼୍ ବା ଟୋକନ ବ୍ୟବହାର କରିବେ। ଖବର ନମ୍ବର 7। 7 ହେଉଛି, ଶ୍ରୀଲଙ୍କାରେ ଉତ୍କଟ ଆର୍ଥିକ ସଙ୍କଟ, ସପ୍ତାହେ ପାଇଁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା କଲେ ସରକାର।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଏବେ ହାହାକାର। ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଲୋକଙ୍କ ମୌଳିକ ସୁବିଧା ତ ଦୂରର କଥା, ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଛି। ଦେଶର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିବା ଯୋଗୁଁ ଶ୍ରୀଲଙ୍କାରେ ସ୍ଥିତି ଏବେ ଅସମ୍ଭାଳ। ଏହାକୁ ଦୃଷ୍ଟିରେ ରଖି ସୋମବାର ବଡ଼ ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ଏକ ସପ୍ତାହ ଯାଏଁ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। କେବଳ ସରକାରୀ କାର୍ଯ୍ୟାଳୟ ନୁହେଁ, କଲମ୍ବୋରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲଗୁଡ଼ିକ ବନ୍ଦ କରି ଅନଲାଇନ୍ କ୍ଲାସ୍ କରିବା ପାଇଁ କୁହାଯାଇଛି। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ବନ୍ୟାରେ ଉବୁଟୁବୁ ଆସାମ। ପ୍ରବଳ ବର୍ଷା ଯୋଗୁଁ ଆସାମର ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଉଛି, ଯେଉଁଥିରେ ଅନେକ ଲୋକ ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ବନ୍ୟାରେ 54 ଜଣ ପ୍ରାଣ ହରାଇଲେଣି। ଆସାମର 3ରୁ 4 ଦିନ ହେଲା ବର୍ଷା ଲାଗି ରହିଛି। ଏଥିରେ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 54 ଜଣ ଜୀବନ ହରାଇଛନ୍ତି। ବର୍ତ୍ତମାନ 2930 ଗାଁ ପାଣି ଭିତରେ ବୁଡ଼ି ରହିଛି। ବନ୍ୟା ପ୍ରଭାବିତ ଜିଲ୍ଲାରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 1,08,104 ବନ୍ୟା ବିପନ୍ନଙ୍କୁ 373 ଆଶ୍ରୟସ୍ଥଳୀ ଥଇଥାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଅଗ୍ନିବୀରଙ୍କୁ କୋଟିଏ ଟଙ୍କାର ସୁବିଧା। ଅଗ୍ନିପଥ ନିଯୁକ୍ତି ନେଇ ବିସ୍ତୃତ ତଥ୍ୟ ଜାରି କଲା ବାୟୁସେନା। ବେତନ, ୟୁନିଫର୍ମ ଓ ଛୁଟି ନେଇ ବିସ୍ତୃତ ତଥ୍ୟ ଦେଲା ବାୟୁସେନା। ଅଗ୍ନିବୀରଙ୍କୁ ବାୟୁସେନାରେ କେଉଁ କେଉଁ ସୁବିଧା ସୁଯୋଗ ମିଳିବ, ମାସିକ ବେତନଠୁ ଆରମ୍ଭ କରି ବୀମା ଯାଏଁ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ରଖୁଛି ବାୟୁସେନା। 1 କୋଟି ଟଙ୍କାର ବୀମା ସହ କ୍ୟାଣ୍ଟିନ୍ ସୁବିଧା ପାଇବ ଅଗ୍ନିବୀର। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ବିଶ୍ୱକପ୍ ଭେନ୍ୟୁ କଳିଙ୍ଗ। ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ବିଶ୍ୱକପ୍ ଭେନ୍ୟୁ କଳିଙ୍ଗ ଷ୍ଟାଡିୟମ। ବିଶ୍ୱ ଫୁଟବଲର ସର୍ବୋଚ୍ଚ ସଂସ୍ଥା ଫିଫାର 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ସପ୍ତମ ସଂସ୍କରଣ ଚଳିତ ବର୍ଷ ଭାରତରେ ଖେଳାଯିବ। ମହିଳା ଫୁଟବଲ ଜୁନିୟର ବିଭାଗର ଏହି ଶ୍ରେଷ୍ଠ ପ୍ରତିଯୋଗିତା ଭାରତର ତିନୋଟି ପ୍ରମୁଖ ଷ୍ଟାଡିୟମ ଯଥା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ନେହେରୁ ଷ୍ଟାଡିୟମ ଗୋଆ ଓ ଡିୱାଇ ପାଟିଲ ଷ୍ଟାଡିୟମ ନଭି ମୁମ୍ବାଇରେ ମ୍ୟାଚ୍ ଅକ୍ଟୋବର 11ରୁ 30 ତାରିଖ ପର୍ଯ୍ୟନ୍ତ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ପ୍ରତିଯୋଗିତାରେ ଗ୍ରୁପ୍ ଏରେ ସ୍ଥାନ ପାଇଥିବା ଭାରତ ଏହାର ଗ୍ରୁପ୍ ମ୍ୟାଚ୍ଗୁଡ଼ିକ ଯଥାକ୍ରମେ ଅକ୍ଟୋବର 11, 14 ଓ 17ରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳିବ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଭୁବନେଶ୍ୱର ସ୍ଥିର ରହିଛି ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ ବଢ଼ିଛି ନା କମିଛି। ସୁନା କିଣିବାକୁ ଚାହୁଁଥିଲେ ଆପଣ ଆଜି ଆପଣଙ୍କ ସହରରେ କେତେ ସୁନା ଦର ରହିଛି ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ ସୁନା ଦାମରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 46,870 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 51,170 ଟଙ୍କା ରହିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦାମ ବଢ଼ି ଏବେ 22 କ୍ୟାରେଟ୍ ସୁନାର ଦର 47,780 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,120 ଟଙ୍କା ରହିଛି। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ମିଳିବ ଏହି ସୁବିଧା। କେନ୍ଦ୍ର ସରକାର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ଓ ହ୍ୱାଟ୍ସଆପ୍ ମଧ୍ୟରେ ଟାଇଅପ୍ କରିବା ପାଇଁ ଯୋଜନା କରୁଛନ୍ତି। ଏହାଦ୍ୱାରା ୟୁଜର୍ସଙ୍କ ପାଇଁ ଅନେକ ବ୍ୟାଙ୍କିଂ ଓ ଫାଇନାନ୍ସିଆଲ ସେବା ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ସରକାର ଏହାଦ୍ୱାରା ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରିବାକୁ ଚାହୁଁଛନ୍ତି। ଇକୋନୋମିକ୍ ଟାଇମ୍ସରେ ରିପୋର୍ଟ ଅନୁସାରେ ଡିଜିଟାଲାଇଜେସନ ପ୍ରୋତ୍ସାହନ ଦେବା ଲାଗି ଖୁବ୍ ଶୀଘ୍ର ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଓ ହ୍ୱାଟ୍ସଆପ୍ ମଧ୍ୟରେ ପାର୍ଟନରସିପ୍ ହୋଇପାରେ।